ଆନ୍ଦୋଳନରତ ଛାତ୍ର ଗୋଷ୍ଠୀର ପ୍ରବଳ ଦାବି ଆଗରେ ହାର ମାନିଲେ ବାଂଲାଦେଶ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଛାତ୍ର ସଂଘର ଅଲଟିମେଟମ୍ ଭିତରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବାଂଲା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଓବାଇଦୁଲ ହୁସେନ। ଜଷ୍ଟିସ ଓବାଇଦୁଲ ହୁସେନଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ଜଣେ ଦୃଢ଼ ସମର୍ଥକ ବୋଲି ବିଶ୍ୱାସ କରାଯାଉଥିଲା। ତେଣୁ ସେ ପ୍ରଧାନ ବିଚାରପତି ପଦରୁ ତୁରନ୍ତ ଇସ୍ତଫା ନଦେଲେ ଆଗକୁ ଭୟଙ୍କର ପରିସ୍ଥିତି ହେବ ବୋଲି ଚେତାବନୀ ସହିତ ତାଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଥିଲା। ଶେଷରେ ଏ ଆନ୍ଦୋଳନ ଆଗରେ ହାର ମାନି ପ୍ରଧାନ ବିଚାରପତି ପଦରୁ ଇସ୍ତଫା ଦେଇଥିଲେ ଜଷ୍ଟିସ ଓବାଇଦୁଲ ହୁସେନ। ତାଙ୍କ ସ୍ଥାନରେ ଜଷ୍ଟିସ ମହମ୍ମଦ ଅଶଫାକୁଲ ଇସଲାମ ବାଂଲାଦେଶର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେଇଛନ୍ତି। ସେଭଳି ବାଂଲାଦେଶର ସେଣ୍ଟ୍ରାଲ ବ୍ୟାଙ୍କ ବାଂଲାଦେଶ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଢାକା ବିଶ୍ୱବିଦ୍ୟାଳୟର କୁଳପତି ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି।